ଆଜିର ପ୍ରସଙ୍ଗ ଜରାସନ୍ଧର ଧାଡ଼ି। ଆଜ୍ଞା, ଜରାସନ୍ଧ ବାରମ୍ବାର ଧାଡ଼ି ଦେଲା, କାରଣ ମୋ ଜ୍ୱାଇଁକି ତୁ ମାରିଛୁ, ମୁଁ ତତେ ଛାଡ଼ିବିନି। 17 ଥର ଧାଡ଼ି ଦେଲା ଜରାସନ୍ଧ, ଆଉ ସବୁବେଳେ ହାରିକି ପଳାଏ, ସୈନ୍ୟକୁ ହରାଏ, ନିଜେ ହାରିକି ପଳାଏ। କାହିଁକି କହିଲେ? କୃଷ୍ଣଙ୍କ ସାଙ୍ଗରେ ପାରେନି, କିନ୍ତୁ କୃଷ୍ଣ ତାକୁ ମାରି, କାହିଁକିନା ସେ ଜାଣିଛନ୍ତି ମୋ ହାତରେ ମରିବନି। କିନ୍ତୁ 18 ଥର ଧାଡ଼ି ଯେତେବେଳେ ଦେଲା ଆଜ୍ଞା, ସବୁ ବ୍ରାହ୍ମଣମାନଙ୍କୁ ଡାକି ଗୋଟେ ଯଜ୍ଞ କରେଇଲା ଜରାସନ୍ଧ। ଯୋଉ ଯଜ୍ଞ କରେଇଲା, ବ୍ରାହ୍ମଣମାନଙ୍କ ଆଶୀର୍ବାଦ ଫଳରେ ଜରାସନ୍ଧ ଗଲା ଯୁଦ୍ଧ କରିବା ପାଇଁ। ଭଗବାନ କୃଷ୍ଣ ଜାଣି ଜାଣି ଏଇ ଯୁଦ୍ଧଟାରେ ହାରିଗଲେ। କାହିଁକି? କୃଷ୍ଣ ଦେଖିଲେ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ନେଇକି ଆସିଛି ଜରାସନ୍ଧ, ମୁଁ ଯଦି ଜିତିଯାଏ ତାହେଲେ ବ୍ରାହ୍ମଣମାନଙ୍କ ଆଶୀର୍ବାଦର ମୂଲ୍ୟ ରହିବନି। ମୋର ଅବତାରଟା କ'ଣ ପାଇଁ? ଗୋ ବିପ୍ରଙ୍କର ସୁରକ୍ଷା ପାଇଁ। ବ୍ରାହ୍ମଣମାନଙ୍କ ଆଶୀର୍ବାଦର କେତେ ତାକତ, ଏଇଟା ଦେଖେଇବା ପାଇଁ ଭଗବାନ କୃଷ୍ଣ ଜାଣିକି ହାରିଗଲେ। ଯଦି ହାରିକି ଦୌଡ଼ିକି ପଳେଇଲେ, ଜରାସନ୍ଧ ପଛ ପଛ ଗୋଡ଼େଇଲା। ଇଏ ଆଗରୁ 17 ଥର ହାରିଛି ଜରାସନ୍ଧ, ଏଇ ଥରଟା ଜିତିଗଲା ବ୍ରାହ୍ମଣମାନଙ୍କ ଦୟାରୁ। ଯେତେବେଳେ କୃଷ୍ଣ ଜାଣି ଜାଣିକା ଦୌଡ଼ିକି ପଳେଇଲେ, ଜରାସନ୍ଧ ପଛ ପଛ ଗୋଡ଼େଇ ଗୋଡ଼େଇ କହୁଛି, କହିଲା, ଏ ପଳଉଛୁ କୁଆଡ଼େ? କୃଷ୍ଣ କହିଲା, ହାଇରେ ଚଣ୍ଡାଳ, 17 ଥର ତୁ ଦୌଡ଼ିକି ପଳେଇଲୁ, ମୁଁ ତତେ ଗୋଡ଼େଇଛି, ତୁ ଥରେ ମତେ ଗୋଡ଼ଉଛୁ ଯେ କହୁଛୁ କୁଆଡ଼େ ପଳଉଛ। ଓଡ଼ିଆ ଭାଗବତ ଜରାସନ୍ଧ କହୁଛି, ତୋ କୃଷ୍ଣ ପରମ ଅଧମ, ତୁ କାହୁ ଜାଣିବୁ ସଂଗ୍ରାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳକ ହୋଇ ରଣେ ସଜ, ମୁଖେ ନ ପାଉ କିମ୍ପା ଲାଜ। ବାଳକ ହୋଇ ରଣେ ସଜ, ମୁଖେ ନ ପାଉ କିମ୍ପା ଲାଜ। ତୋହର ତୁଲେ ଯୁଦ୍ଧ କଲେ ଲୋକେ ହସିବେ ମୋତେ ଭଲେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜରାସନ୍ଧ କହୁଛି, କହିଲା, ହେ କୃଷ୍ଣ, ତୁ ଗୋଟେ ପୁରୁଷମାନଙ୍କ ଭିତରେ ଅଧମ। କୃଷ୍ଣ କହିଲେ, ହଁ, ଏଇଟା ସତ କହିଲୁ, କାରଣ ମୁଁ ପୁରୁଷମାନଙ୍କ ଭିତରେ ଏଇଥିପାଇଁ ଅଧମ, ମୁଁ ପୁରୁଷ ନୁହେଁ କି ନାରୀ ନୁହେଁ। କାହିଁକି ଆଜ୍ଞା? ଭଗବାନ କ'ଣ କଳା ନା ଗୋରା, ଉଚ୍ଚା ନା ନିଚା, ରୂପ ଅଛି ନା ରୂପ ନାହିଁ, ପୁରୁଷ ନା ନାରୀ, ତା ବର୍ଣ୍ଣନା କିଏ କରିଛି ଆଜ୍ଞା? ଜରାସନ୍ଧ କହୁଛି, ତୁ କୃଷ୍ଣ ପୁରୁଷ ଅଧମ। କହିଲା, ହଁ, ମୁଁ ଅଧମ। ତୋ ମୁହଁରେ ଲାଜ ନାହିଁ, ଦୌଡ଼ିକି ପଳଉଛୁ, ମୁଁ ତତେ ଗୋଡ଼ଉଛି। କୃଷ୍ଣ କହିଲେ, ଆରେ 17 ଥର ମୁଁ ତତେ ଗୋଡ଼େଇଥିଲି, ଏଇ ଥରଟା ତୁ ଯୋଉ ଗୋଡ଼େଇଛୁ କେବଳ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ପାଇଁ, ନହେଲେ ଏତେବେଳକୁ କ'ଣ ନାହିଁ କ'ଣ ହନ୍ତାଣି। ଜରାସନ୍ଧ ମରିବ ନାହିଁ କୃଷ୍ଣଙ୍କ ହାତରେ ଜାଣି ଭଗବାନ ଦୌଡ଼ିକି ପଳେଇଲେ। ଏ ଜରାସନ୍ଧ କାହିଁକି ମରିବନି ଆଜ୍ଞା? ଆର ଜନ୍ମର ରହସ୍ୟ ହେଉଛି ବଡ଼ ବିଚିତ୍ର ରହସ୍ୟ। ଜରାସନ୍ଧର ଜନ୍ମ ଗୋଟେ ବଡ଼ ବିଚିତ୍ର ରହସ୍ୟ ଆଜ୍ଞା। କ'ଣ ବିଚିତ୍ର? ଏ ଜରାସନ୍ଧର ବାପା ଯିଏ, ତାଙ୍କ ନାଁ ହେଉଛି ବୃହଦ୍ରଥ। ଜରାସନ୍ଧର ପିତାଙ୍କ ନାଁ ବୃହଦ୍ରଥ। ଏଇ ଯୋଉ ବୃହଦ୍ରଥ ରାଜା, ତାଙ୍କର ଯୋଡ଼ିଏ ରାଣୀ ଥିଲେ ବୃହଦ୍ରଥ ରାଜାଙ୍କର। ଆଉ ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ଚଣ୍ଡ କୌଶିକ। ବୃହଦ୍ରଥଙ୍କର ପିଲାପିଲି ନାହିଁ, ଯୋଡ଼ିଏ ରାଣୀ, ଯୋଡ଼ିଏ ରାଣୀ କାହାରି ସନ୍ତାନ ନାହିଁ। ରାଜା ବୃହଦ୍ରଥ ଚଣ୍ଡ କୌଶିକଙ୍କୁ ପୂଜା କରନ୍ତି, ପ୍ରଭୁ ସନ୍ତାନଟିଏ ଦିଅ। ସନ୍ତୁଷ୍ଟ ହେଲେ ଚଣ୍ଡ କୌଶିକ, କହିଲେ ଯା। ଗୋଟିଏ ଫଳ ଦେଲେ, କହିଲେ ଫଳଟି ନିଅ, ତମ ରାଣୀକୁ ଖାଇବାକୁ ଦବ, ତମ ରାଣୀ ଗର୍ଭବତୀ ହେବେ। ଫଳ ଧରି ରାଜା ବୃହଦ୍ରଥ ଘରକୁ ଆସି ନିଜ ରାଣୀମାନଙ୍କୁ ଡାକିଲେ। ଦୁଇ ରାଣୀ ନା, ଫଳ ଧରିଲେ। କହିଲେ, ଆରେ ହେ, ଅଡ଼ୁଆ ତ ହେଇଗଲା, ହେଇଗଲା ଅଡ଼ୁଆ। କ'ଣ ଅଡ଼ୁଆ ଆଜ୍ଞା? ଗୋଟିଏ ଫଳକୁ ପରା ରାଣୀ ଦୁଇ ଜଣ, କାହାକୁ ବା ଫଳ ଦେବେ କରିବ ଭୋଜନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସପତଣୀ ବିବାଦ ଯେ ଘନ ଘନ ହେବ, ସପତଣୀଙ୍କ ବିବାଦେ ଫଳ ନାଶ ଯିବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆରେ ଫଳ ଗୋଟେ ଖାଇବାକୁ ତ ରାଣୀ ଦି ଜଣ, ମୁଁ ଦେବି କାହାକୁ? ଯଦି ପ୍ରଥମ ରାଣୀକି ଦେବି, ଦ୍ୱିତୀୟ ରାଣୀ ଅଡ଼ୁଆ କରିବ। ଯଦି ଦ୍ୱିତୀୟ ରାଣୀକି ଦେବି, ପ୍ରଥମ ରାଣୀ ଅଡ଼ୁଆ କରିବ। କ'ଣ କରିବି ଦେଖିବା, ଦି ଜଣ ରାଣୀକି ଡାକେ, କ'ଣ ହଉଛି। ଦୁଇ ଜଣ ଯାକୁ ଡାକିଲେ। ରାଣୀ ଦି ଜଣ ଆସିଲେ, କହିଲେ, କ'ଣ କହୁଛ? ରାଜା ବୃହଦ୍ରଥ କହିଲେ, ହେ ରାଣୀ ମାନେ ଶୁଣ, ଚଣ୍ଡ କୌଶିକଙ୍କୁ ମୁଁ ପୂଜା କରିଥିଲି, ଚଣ୍ଡ କୌଶିକ ସନ୍ତୁଷ୍ଟ ହେଇକି ଫଳଟିଏ ଦେଇଛନ୍ତି। ଏ ଫଳଟି ଯିଏ ଖାଇବ ସିଏ ମା ହବ, ଗର୍ଭବତୀ ହବ। ବଡ଼ ରାଣୀ ଠିଆ ହେଇଥିଲା, କହିଲା, ଶୁଣ, ମୁଁ ତମର ପାଟ ରାଣୀ, ପ୍ରଥମ ବିବାହୀ ପତ୍ନୀ ହେଲି ମୁଁ, ତେଣୁକରି ମୋ ପ୍ରତି ତମେ କେବେ ଅନ୍ୟାୟ କରିବନି। ମୁଁ ଜାଣିଛି ତମେ ଫଳଟି ଆଣିଛ କେବଳ ମୋ ପାଇଁ, ମୁଁ ଜାଣିଛି। ଦ୍ୱିତୀୟ ରାଣୀ ଠିଆ ହେଇଥିଲେ, କହିଲେ, ହେ, ତୁ ପାଟ ରାଣୀ, ମୁଁ କ'ଣ ପୋଇଲି? ତୋ ପାଖରେ ସେତିକି ଗୁଣ ନଥିଲା ବୋଲି ସ୍ୱାମୀ ପୁଣି ମତେ ବାହା ହେଲେ ନା? ମତେ ବିବାହ କଲେ, ସୁଖରେ ଅଛନ୍ତି, ଆଉ ତୃତୀୟ ରାଣୀ ଆଡ଼କୁ ଯାଉଛନ୍ତି କି ମୋ ସ୍ୱାମୀ? ମୋରି ପାଖରେ ସନ୍ତୁଷ୍ଟ। ଯଦି ଚଣ୍ଡ କୌଶିକ ଫଳ ଦେଇଛନ୍ତି, ଫଳଟି ସିଏ ମୋରି ପାଇଁ ଆଣିଛନ୍ତି, ମତେ ହିଁ ଦେବେ, ତୁ କ'ଣ ଖାଇବୁ କହୁଛୁ? ଏତିକି କହି ଦ୍ୱିତୀୟ ରାଣୀ ଟିକେ ପାଖେଇ ଯାଇ, ସ୍ୱାମୀ ଦଉନ ମତେ ଫଳ, ମୋ ପାଇଁ ତ ଆଣିଛ, ମତେ ଦବ। ପାଟରାଣୀ ଘୁଚି ଆସିଲେ ପାଖକୁ, ସ୍ୱାମୀ ଫଳଟା ଦଉନ ମତେ, ମୋ ପାଇଁ ତ ଆଣିଛ, ମତେ ଦବ। ବୃହଦ୍ରଥ ଇଆଡ଼କୁ ଅନେଇଲେ, ଆକୁ ଅନେଇଲେ, କ'ଣ କରିବେ ଆଜ୍ଞା? ହାତରେ ଫଳଟି ଧରିଛନ୍ତି। ଏ ରାଣୀ ଛଡ଼େଇଲା, ସେ ରାଣୀ ଛଡ଼େଇଲା, ମତେ ଦିଅ। ଇଏ ଆଜ୍ଞା, କିଏ ଚାହୁଁନେଇ ମା ହବା ପାଇଁ? କାହାର ମା ହବାକୁ ଇଚ୍ଛା ନାହିଁ? ଦୁଇ ରାଣୀ ଫଳ ଧରିଛନ୍ତି, ଗୋଟିଏ ରାଜା ବୃହଦ୍ରଥ। ମୁଣ୍ଡରେ ଚିନ୍ତା ପଡ଼ିଲା, କହିଲା, ଅଡ଼ୁଆ ହେଇଗଲା। ମୁଁ ଯଦି ଚଣ୍ଡ କୌଶିକଙ୍କୁ କହିଥାନ୍ତି ମୋତେ ମୋର ଯୋଡ଼ିଏ ରାଣୀ ଯୋଡ଼ିଏ ଫଳ ଦିଅ, କେମିତି ଦେବେ? ସିଏ ଯେତିକି ଦବା କଥା ଦେବେ ନା, ମୋ କଥା ଅନୁସାରେ କ'ଣ ଦେବେ? କ'ଣ କରିବି? ଚିନ୍ତା କରି କରି ରାଜା ବୃହଦ୍ରଥ କହିଲେ, ଶୁଣ ରାଣୀମାନେ, ଗୋଟିଏ କାମ କର ନା। କ'ଣ? ଏହି ଫଳଟିକୁ ଦୁଇ ଫାଳ କରିଦିଅ, ଦୁଇ ରାଣୀ ସମ ଭାଗେ ବାଣ୍ଟ କରି ନିଅ। ବୋଲ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଦୁଇ ରାଣୀ ଗର୍ଭବତୀ ଯେବେଟି ହୋଇବ, ଦୁଇ ରାଣୀ ଗର୍ଭବତୀ ଯେବେଟି ହୋଇବ, ଦୁହିଙ୍କ ଗରଭୁ ପରା କୁମର ଜନ୍ମିବ। ବୋଲ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଦୁଇ ରାଣୀ ଯାକ, ତମେ ଗୋଟେ କାମ କର, ଚଣ୍ଡ କୌଶିକ ଯୋଉ ଫଳଟି ଦେଇଛନ୍ତି, ଫଳଟାକୁ ଦିଫାଳ କରିଦଉନ। କହିଲେ, ଦିଫାଳ କରିବା? ଦିଫାଳ କଲେ କ'ଣ ହବ? ନା, ତମେ ଦି ଜଣ ଅଛ, ଏ ରାଣୀ ଫାଳେ ଖାଉ, ସେ ରାଣୀ ଫାଳେ ଖାଉ, ଦି ଜଣ ଯାକ ଗର୍ଭବତୀ ହବ। ଇଏ ରାଣୀମାନେ ମଧ୍ୟ ଏତିକି ବୁଝିପାଇଲେନି, କହିଲେ, ହଁ ସେଇଆ କର। ରାଜା ବୃହଦ୍ରଥ ଫଳଟିକୁ ଦି ଫାଳ କରିକି କାଟିଦେଲେ। ଯୋଉ ଦି ଫାଳେ ହେଲା ଫଳ, ଏ ରାଣୀକି ଫାଳେ ଦେଲେ, ଏ ରାଣୀକି ଫାଳେ ଦେଲେ। ଦୁଇ ରାଣୀ ଫାଳେ ଫାଳେ ଫଳ ଖାଇଲେ। ଯଦି ଖାଇଲେ, ଗର୍ଭବତୀ ହେଲେ। ଗର୍ଭ ହେଲା ପରେ କ'ଣ ହେଲା?
କଣ ହେଲା? 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା, ବେନି ରାଣୀଙ୍କ ଗରଭୁ ବେନି ପିଲା ହେଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବେନି ଫାଳ କରି ପିଲା ଜନ୍ମ ହୋଇଲା, ଦେଖି କରି ବୃହଦ୍ରଥ ବେହୋସ ହୋଇଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଜ୍ଞା, ଅଡୁଆ ହେଇଗଲା। ଏ ରାଣୀ ଫାଳେ ଫଳ ଖାଇଥିଲା, ସେ ରାଣୀ ଫାଳେ ଫଳ ଖାଇଥିଲା। ଯେତେବେଳେ 10 ମାସ ପୁରିଲା, ଏ ରାଣୀ ଗର୍ଭରୁ ଫାଳେ ଛୁଆ ଜନ୍ମ ହେଲା, ସେ ରାଣୀ ଗର୍ଭରୁ ଫାଳେ ଛୁଆ ଜନ୍ମ ହେଲା। ଚଣ୍ଡକୌଶିକ ଗୋଟା ଫଳଟେ ଦେଇଥିଲେ ନା ଆଜ୍ଞା? ଯୋଉ ରାଣୀ ଖାଇଥାନ୍ତା ଗୋଟିକିଆ ପିଲାଟିଏ, ପୁଅଟିଏ ଜନ୍ମ ହେଇଥାନ୍ତା। ଏ ରାଜା ଅଧିକ ବୁଦ୍ଧି ଯୋଗୁଁ ପ୍ରୟୋଗ, ଅଧିକ ବୁଦ୍ଧି ପ୍ରୟୋଗ କଲେ। ଲୋଭ ହେଲା ରାଣୀମାନଙ୍କର, ଗୋଟେ ଫଳରୁ ଗୋଟେ ଛୁଆ ହେବା କଥା, ଆମେ 2ଟା ଛୁଆ କରିବା। ଏଗୁଡ଼ା ଲୋଭ ନୁହଁ ଆଜ୍ଞା? ଏ ବାପା ମା, ଜଣେ ଦରଜି ପାଖକୁ ଗୋଟେ ଲୋକ ଗଲା ଖଣ୍ଡେ କପଡ଼ା ଧରିକି। ପଚାରିଲା, ଭାଇ, ଏଇ କପଡ଼ାଟାରେ ମୋର ଗୋଟେ ଟୋପି କରିଦବ? ନା ହଁ। ନା ଟୋପି ତିଆରି କଲେ ମଜୁରୀ କେତେ? ନା ଟଙ୍କାଟେ। କହିଲା, ହଉ ତାହେଲେ କରିଦିଅ ଗୋଟେ ଟୋପି। କହିଲା, ହଁ କରିଦେବି। କହିଲା, ଆଗ ମଜୁରୀଟା ଦିଅ। ଟଙ୍କାଟେ ଦେଇଦେଲା। କହିଲା, ଯାଅ, କାଲି ଆସିକି ନେଇଯିବ। ଏ ଲୋକଟି କପଡ଼ା ଦେଇକି ଫେରିଲା ବେଳକୁ ଭାବିଲା, ମୁଁ ଯେଉଁ କପଡ଼ାଟା ଦେଲି ଏଥିରେ ଅଧିକ ଟୋପି ହେଇଥାନ୍ତା କି? ମୁଁ ଗୋଟେ କହିଦେଲି, କପଡ଼ା ତ ବହକିବ, ଇଏ ବୋଧେ ନେଇଯିବ, ଦର୍ଜି ବୋଧେ ନେଇଯିବ। ନା, ଫେରିଲା। କହିଲା, ଏ ଭାଇ, ମୋର ଭୁଲ ହେଇଗଲା ଆଉ। ନା କ'ଣ? ନା ଟୋପି 2ଟା ଦରକାର ଥିଲା। ନା ହବ, ଆଉ ଟଙ୍କାଟେ ଦିଅ। ଆଉ ଟଙ୍କାଟେ ଦେଲା ସିଲେଇ ମଜୁରୀ। କହିଲା, ଯାଅ, କାଲି ଆସି ନେଇଯିବ। ବାଟରେ ଆଇଲା ବେଳକୁ ଭାବିଲା କି ଅଧିକ ହେଇଥାନ୍ତା କି, ସେ ଏକାଥରେ କ'ଣ ରାଜି ହେଇଯାଉଛି, ମୁଁ ବଡ଼ କପଡ଼ାଟେ ଦେଇଛି ବୋଧେ। ପୁଣି ଫେରିଲା। କହିଲା, ଭାଇ, ଭୁଲ ହେଇଗଲା। କହିଲା, କ'ଣ? ନାଇଁ, ମୁଁ ଆମ ଘରେ 5 ଜଣ ଲୋକ ତ, ଯେଉଁ କପଡ଼ାଟା ଦେଇଛି 5ଟି ଟୋପି ହେଇପାରିବନି? ଦର୍ଜି କହିଲା, ହଁ ହବ, ଆଉ 5 ଟଙ୍କା ଦିଅ। ପୁଣି 5 ଟଙ୍କା ଦେଇଗଲା। କହିଲା, କାଲି ଆସି ନେଇଯିବ। ବାଟରେ ଲୋକଟି କହୁଛି, ମୁଁ କେଡ଼େ ବୋକାରେ, ଖଣ୍ଡେ କପଡ଼ାରେ ଗୋଟେ ଟୋପି ପାଇଁ ଏଟା 5ଟା ଟୋପି ହେଇପାରିବ, ଆଉ ଅଧିକ ହନ୍ତାନି, କ'ଣ ରାଜି ହେଇଯାଇଛି ତ। ଯାଏ। ଫେରିଲା। କହିଲା, ଭାଇ, ଆଉ 5ଟା ଟୋପି ହନ୍ତାନି, 10ଟା ଟୋପି ହେଇ। ଦର୍ଜି କହିଲା, ହଁ ହବ ହବ, ଆଉ 5 ଟଙ୍କା ଦେଇଯା। ପୁଣି 5 ଟଙ୍କା ଦେଇଗଲା। ବାଟରେ ଗଲାବେଳକୁ କହିଲା, ମୁଁ ବଡ଼ ବୋକା ଏ ଲୋକ ଭାବୁଛି। କହିଲା, ଦେଖିବା ଆଉ ଥରେ ଫେରେ, ଏଇଟା ଶେଷ ଥର, ଆଉ ଯିବିନି। ଫେରିଲା। କହିଲା, ନାଇଁ ମୋ ଭାଇ, କ'ଣ କି ଆମ ସାହିରେ ଆଉ ଛୁଆମାନେ ଅଛନ୍ତି ତ, ସେମାନେ ଗୋଟେ ଗୋଟେ ଟୋପି କଥା କହୁଥିଲେ। କହିଲା, କ'ଣ କହୁଛ? କହିଲା, 10ଟା ଟୋପି ପାଇଁ କହିଛି ତ। ନା ହଁ, 20ଟା ଟୋପି ହେଇପାରନ୍ତାନି, ଛୁଆ ଗୁଡ଼ା ଅଛନ୍ତି। ଦର୍ଜି କହିଲା, ହଁ ହବ ହବ, ଆଉ 10 ଟଙ୍କା ଦେଇଯା। ପୁଣି 10 ଟଙ୍କା ଦେଲା। କହିଲା, କେଉଁ ଦିନ ଆସିବି? କହିଲା, କାଲି ଆସିବୁ। ତାପର ଦିନ ଆଇଲା। କହିଲା, ଟୋପି ହେଇଛି? କହିଲା, ହଁ। ଦର୍ଜି କହିଲା, ହଁ ହେଇଛି। କହିଲା, 20? ହଁ, 20ଟା ଟୋପି ହେଇଛି, ନବ ଏଇଲେ? କହିଲା, ହଁ ଦଉନା। ଦରଜି ଆଣିକି ଟୋପି ଗୁଡ଼ାକ ଦେଇଦେଲା। ଆଜ୍ଞା, ଟୋପି କ'ଣ? ଏଡ଼ିଟି ମାନେ ଟୋପି। କହିଲା, ଏଗୁଡ଼ାକ କାହା ମୁଣ୍ଡରେ କିଏ ପିନ୍ଧିବ, ଟୋପି ବଡ଼ ବଡ଼। କହିଲା, ହେଇଟା ଯଦି ତମେ ଜାଣିଥିଲ ତାହେଲେ ସେଇ ହିସାବରେ କପଡ଼ା ଦେଲନି। ତମେ ଯେଡ଼ିକି କପଡ଼ା ଦେଇଥିଲ, ତମର ଯେତେଟା ଟୋପି ହେଇପାରିଲା ତା ଭିତରେ ମୁଁ ସେତେଟା କଲି। କହିଲା, ମଜୁରୀ ତ ରଖିଲା। କହିଲା, ମୁଁ ସିଲେଇ କଲି, ମଜୁରୀ ରଖିବିନି? 20ଟା ଟୋପିର ମଜୁରୀ ରଖିଲି। 2 ଟଙ୍କା ଦେଇକି କପଡ଼ା କିଣିଥିଲା, 20 ଟଙ୍କା ମଜୁରୀ ଦେଲା, ଟୋପିରେ ବି କାମ। ଏଡ଼ିକି ଏଡ଼ିକି ଟୋପି କିଏ ପିନ୍ଧିବ? କହିଲା, କଣ୍ଡେ ତମ ଘରେ ଯେଉଁ କଣ୍ଢେଇ ନଥିବ, ସେ କଣ୍ଢେଇ ମୁଣ୍ଡରେ ପିନ୍ଧେଇ ଦବ, ନେଇଯା। ଅଧିକ ଲୋଭ। କିନ୍ତୁ ଇଏ ବୃହଦ୍ରଥ ଲୋଭରେ କରିନି ଏ କାମ, ବୃହଦ୍ରଥ ପରିସ୍ଥିତିରେ ପଡ଼ିଗଲା। ଦି ରାଣୀ ଫାଳ ଫାଳ କରିଦେଲେ। ଆ ଗର୍ଭରୁ ଫାଳେ ଛୁଆ ଜନ୍ମ ହେଲା, ସେ ରାଣୀ ଗର୍ଭରୁ ଫାଳେ ଛୁଆ, ମାନେ ଗୋଟେ ହାତ, ଗୋଟେ ଗୋଡ଼, ଫାଳେ ଛାତି, ଫାଳେ ପେଟ, ନାକରୁ ଫାଳେ, ଆଖି ଗୋଟେ, ମୁଣ୍ଡରୁ ଫାଳେ, ଏମିତି ଗୋଟେ ଫାଳ, ଆଉ ଇଆଡ଼େ ଗୋଟେ ଫାଳ। ମୃତ ପିଲା, ମରିଯାଇଥିବା ଛୁଆ ଜନ୍ମ ହେଲା, ଦିଟା ଫାଳ। ରାଜା ବୃହଦ୍ରଥ ନେଇଲେ, କହିଲେ ଗଲା ଗଲା।
ଏତେ କଷ୍ଟରେ ଚଣ୍ଡ କୌଶିକଙ୍କୁ ମନେଇକି ଛୁଆଟିଏ ପାଇଥିଲି, ଏ ଦି ରାଣୀଙ୍କ ବିବାଦରେ ସେ ଛୁଆଟି ବି ଗଲା। ଦି ରାଣୀ ଠିଆ ହେଇଥିଲେ, କହିଲେ ଯାଉ। କଥାରେ କହନ୍ତିନି ଆଜ୍ଞା, ଯମକୁ ପଛକେ ସାତ ପୁଅ ଦବ, ସଉତୁଣିକି ଗୋଟେ ପୁଅ ଦବନି। ଯାଉ, ଆଉ ଯେବେ ହବ ହବ, ନହେଲେ ନାହିଁ। ବୃହଦ୍ରଥ ରାଜା କହିଲେ, ଆରେ ଦି ଫାଳେ ମଲା ଛୁଆକୁ ରଖିକି ମୁଁ କଣ କରିବି? ଆରେ କେ ଅଛି ରେ? ନା ହଁ, ଏଇ ଦିଟାଙ୍କ ଫାଳକୁ ନେଇକି ଶ୍ମଶାନରେ ପକେଇ ଦେଇକି ଆସ ଯା। ନେଇଗଲେ ଶ୍ମଶାନକୁ ପକେଇବା ପାଇଁ। ଯେତେବେଳେ ଶ୍ମଶାନରେ ଦି ଫାଳ ଛୁଆକୁ ଫୋପାଡ଼ି ଦେଇକି ଆଇଲେ, ଗୋଟେ ରାକ୍ଷସୀ ବୁଲୁଥିଲା। ଏ ରାକ୍ଷସୀଟିର ନାଁ ହେଉଛି ଜରା। ଏ ରାକ୍ଷସୀ ଦେଖିଲା ଦି ଫାଳେ ଛୁଆ, କହିଲା ଆରେ ଏଇଟା ତ ଗୋଟେ ସଦ୍ୟ ଜାତ ସନ୍ତାନ, ଦି ଫାଳ କେମିତି ହେଲା? କିଏ କ'ଣ ଆକୁ ହାଣି ଦେଇଛି, ଦି ଫାଳ କରିଦେଇଛି ନା କେମିତି ଦି ଫାଳ ହେଲା? ଛୁଆଟା ଦି ଫାଳ କେମିତି ହେଇଛି? ଏ ଜରା ରାକ୍ଷସୀ ଆଣିକି ସେ ଛୁଆ ଦିଟାକୁ ଧରିକି ଏମିତି ଯୋଡ଼ିଦେଲା ଏବଂ ତା ଆସୁରିକ ବିଦ୍ୟା ବଳରେ ଜୀବନ୍ୟାସ ଦେଇକି ଛୁଆଟାକୁ ବଞ୍ଚେଇଦେଲା। ଗୋଟିଏ ଛୁଆ ହେଇକି ଏ ଛୁଆଟି ରହିଲା। ଯଦି ରହିଲା, ଜରା ରାକ୍ଷସୀ ତାକୁ ପାଳିଲା। ପାଳିବାରୁ ଏ ଛୁଆଟିର ନାମ ହେଲା ଜରାସନ୍ଧ। ଏଇ ଜରାସନ୍ଧ ହେଇଗଲା କୃଷ୍ଣଙ୍କର ପରମ ଶତ୍ରୁ। ଖାଲି ସେତିକି ନୁହଁ, ମୁଁ ଆଉ ଜଣେ ଶତ୍ରୁଙ୍କ କଥା କହିବି ଆଜ୍ଞା। ଏ ଶତ୍ରୁର ନାଁ ହେଉଛି କାଳଯବନ। ଦେଖନ୍ତୁ, କାଳଯବନର ବାପା ଯିଏ, ସିଏ ଲୁହା ଚଣା ଖାଇ, ଲୁହାର ଚଣା, ଲୁହା ଚଣା ଖାଇ ଖାଇ ତପସ୍ୟା କରି କରି ପୁଅଟିକୁ ପାଇଥିଲେ କାଳଯବନ। ଇଏ କାଳଯବନ ବର ପାଇଛି ଆଜ୍ଞା, କାହାରି ହାତରେ ମରିବନି। ଦେଖ, ଏଟା ବଡ଼ ବୀର, କାହାରି ହାତରେ ମରିବନି। ଆଉ ଏ କାଳଯବନ ଚିନ୍ତା କଲା, କୃଷ୍ଣଙ୍କୁ ମୁଁ ମାରିବି, କାରଣ ସିଏ ମୋ ଭାଇ ବନ୍ଧୁଙ୍କୁ ମାରିଛି, ରାକ୍ଷସମାନଙ୍କୁ। ଯଦି କୃଷ୍ଣକୁ ମାରିବାକୁ ବାହାରିଲା, ନାରଦ ମୁନି କାଳଯବନ ପାଖରେ ପହଞ୍ଚିକି ତାକୁ କହିଲେ, ଏଇ କୃଷ୍ଣଙ୍କୁ ମାରିବୁ ନା? ହଁ, ଏକା ପାରିବୁନି ତୁ। କହିଲା କ'ଣ କରିବି? କହିଲା ଜରାସନ୍ଧ ସହିତ ମିଶିଯା। କାହିଁକି ନା ଜରାସନ୍ଧ ଚାହିଁଛି କୃଷ୍ଣକୁ ମାରିବ, ତୁ ଯଦି ଜରାସନ୍ଧ ସାଙ୍ଗରେ ମିଶିଯିବୁ, ଦି ଜଣ ଯାକ ଏକ ହେଇଯିବ, କୃଷ୍ଣକୁ ମାରିଦବ। ଦିଟା ମହାଶକ୍ତି ମିଶିଗଲେ। କଥାରେ କହନ୍ତିନି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। କାଳଯବନ ଏଣେ ଜରାସନ୍ଧ ଦୁଇ ଜଣ ଯାକ ଏକାଠି ହେଇଗଲେ। ଭଗବାନ କୃଷ୍ଣ ଦେଖିଲେ ଅଡ଼ୁଆ ହବ, ମୁଁ ଯଦି ମଥୁରାରେ ରହେ, ଇଏ ବାରମ୍ବାର ମଥୁରା ନଗରକୁ ଆକ୍ରମଣ କରିବେ, ଫଳରେ ମଥୁରାର ନିରୀହ ପ୍ରଜାମଣ୍ଡଳୀ ଏମାନେ କଷ୍ଟ ପାଇବେ। ଏଇଠି ଭଗବାନ କୃଷ୍ଣ କ'ଣ କଲେ? ଯାଇକି ସମୁଦ୍ର ପାଖରେ ଠିଆ ହେଇକି ସ୍ତୁତି କଲେ, କହିଲେ ହେ ବରୁଣ ଦେବ, ଜାଗା ଦିଅ, ମୁଁ ତମ ପାଖରେ ରହିବି। କ'ଣ କହିଲେ ଆଜ୍ଞା? ଓଡ଼ିଆ ଭାଗବତ ଶୁଣିଣ ଗୋବିନ୍ଦ ବଚନ ଗୋବିନ୍ଦ, ଛାଡ଼ିଲା ଦ୍ୱାଦଶ ଯୋଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ବିଶ୍ୱକର୍ମା ରାଇ ଗୋବିନ୍ଦ, ବେଢ଼ନ୍ତି ତାର ମୁଖ ଚାହିଁ ଗୋବିନ୍ଦ, ଦ୍ୱାରକା ନାମେ ଦିବ୍ୟପୁର ଗୋବିନ୍ଦ, ଦେବ ମାନବେ ଅଗୋଚର ଗୋବିନ୍ଦ।
ଶ୍ୟାମଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଣ ଆଜ୍ଞା, ବରୁଣ ଜାଗା ଛାଡ଼ିଦେଲା। ହେ ବରୁଣ ରାଜା, ଜାଗା ଦିଅ ନା ଆମକୁ। ଭଗବାନ କୃଷ୍ଣ ପ୍ରାର୍ଥନା କରୁଛନ୍ତି। ବରୁଣ ରାଜା କହିଲେ, ପ୍ରଭୁ, ଜଲଥଲ ଗଗନ ଆକାଶ ପବନ ଏ ସବୁର ମାଲିକ ତ ତମେ, ମତେ କ'ଣ ମାଗୁଛ? ତମ ଇଚ୍ଛା ଯାହା ହଉଛି ନେଇଯାଅ। କୃଷ୍ଣ କହିଲେ ନାଇଁ, ମତେ ମାତ୍ର 12 ଯୋଜନ ଜାଗା ଦିଅ, 12 ଯୋଜନ, ମୁଁ ରାଜ୍ୟ ସ୍ଥାପନ କରିବି, ନବର ବସେଇବି। ସେଇଆ ହେଲା। 12 ଯୋଜନ ପର୍ଯ୍ୟନ୍ତ ସମୁଦ୍ର ଅପସରି ଗଲା, ଘୁଚିଗଲା ଆଜ୍ଞା 12 ଯୋଜନ। ଭଗବାନ କୃଷ୍ଣ ବିଶ୍ୱକର୍ମାଙ୍କୁ ଡାକିକି ଆଜ୍ଞା ଦେଲେ, ହେ ବିଶ୍ୱକର୍ମା, ରାଜ୍ୟ ତିଆରି କର, ମହଲ ତିଆରି କର। ବିଶ୍ୱକର୍ମା ଆଦେଶ ପାଇଣ ଲାଗିଗଲା କାମରେ ଆଜ୍ଞା। ଖୁବ୍ କମ ସମୟ ଭିତରେ ତିଆରି କରିଦେଲା ବିରାଟ ରାଜ୍ୟ, ବିରାଟ ରାଜପ୍ରାସାଦ, ଯାହାର ନାଁ ଗୁପ୍ତ ଦ୍ୱାରକା। ଆଶ୍ରମ ନାମ ବଦରିକା ଉଦ୍ଧବ ଚଳ ଦୁହି ଏକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଣେ ଦ୍ୱାରକା ସଜୀବ ମୋର ନିବାସ ମାତ୍ର ଥିବ, ମୁଁ ପୁଣି ଯିବି ନିଜ ପୁରୀ, ମହିରେ ଶିବ ହତ ଶିରୀ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଜ୍ଞା, ମନେ ନାହିଁ ଆପଣମାନଙ୍କର? ଭଗବାନ ଉଦ୍ଧବକୁ ପଠେଇଥିଲେ ବଦ୍ରିକା, କାହିଁକି ନା ଜଳେ ଦ୍ୱାରକା ନାଶ ଯିବ। ଆଜ୍ଞା, ଆପଣଙ୍କୁ ଯଦି ଜଣେ ଲୋକ 100 ଟଙ୍କା ଧାର ଦେଇଛି, ତାର ଯେତେବେଳେ କାମ ପଡ଼ିବ ସେ ଆପଣଙ୍କଠୁ ମାଗିବ ନା ମାଗିବନି? ଆରେ ତାର ଗୋଟେ 100 ଟଙ୍କାର କାମ ପଡ଼ିଲା, ଏ ଭାଇରେ ମାସକ ତଳେ ତତେ ବା 100 ଟଙ୍କା ଦେଇଥିଲୁ ନା? ହଁ ଭାଇ, ମୋ 100 ଟଙ୍କା ଦେଲୁ, ମୋର କାମରେ ହେଲେ ଦରକାର ଅଛି। କାହିଁ କହିଲି ଏ କଥା? ସମୁଦ୍ର ଛାଡ଼ିଛି ଜାଗା, ଯେତେବେଳେ ସମୁଦ୍ରର ଇଚ୍ଛା ହବ ତା ଜାଗାଟା ସିଏ ନେଇଯିବନି କି? ସେ ପା ଛାଡ଼ିଛି, ସେଟା ତା ଜାଗା। ଆଉ ଜଳେ ଦ୍ୱାରକା ନାଶ ଯିବ ମାନେ ତମେ ଘର କର୍ତ୍ତା ଯାହା କର୍ତ୍ତା, ମୁଁ ସମୁଦ୍ର, ମୁଁ ତ ମାଡ଼ିବି, କାରଣ ତମ ସମୟର ଅବଧି ସରିଗଲା, ଯେତେ ଦିନ ପାଇଁ ମାକି ନେଇଥିଲ ଦେଇଦିଅ, ଆମ ଜାଗା ଆମକୁ ଫେରେଇ ଦିଅ। ନିର୍ମାଣ ହେଲା ନବର, ଯାହାର ନାଁ ଗୁପ୍ତ ଦ୍ୱାରିକା। ଭଗବାନ କୃଷ୍ଣ ଏଇ ଗୁପ୍ତ ଦ୍ୱାରକାରେ ପ୍ରଜା ପାଟକ ନେଇ ରାଜା ହେଲେ ନିଜେ କୃଷ୍ଣ। ଦେଖ, ଦ୍ୱାରକାରେ ରାଜା ହେଲେ, କିନ୍ତୁ ଦୁଇ ମହାଶକ୍ତି ଏକାଠି ହେଇଛନ୍ତି, ଜଣେ ହେଲେ ଜରାସନ୍ଧ ଆଉ ଜଣେ ହେଲେ କାଳଯବନ। ଏଇ ଦୁଇ ମହାଶକ୍ତି ଏକାଠି ହେଇଛନ୍ତି ଆଜ୍ଞା, ମଥୁରା ତ ଆକ୍ରମଣ କରିଛନ୍ତି, କ'ଣ ଦ୍ୱାରକା ଆକ୍ରମଣ କରିବେ? କାଳଯବନ କ'ଣ ମରିବନି? ଜରାସନ୍ଧ କ'ଣ ମରିବନି? କ'ଣ ହବ ଏମାନଙ୍କର? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସରି ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ,
ହରି ହରି। ନାରାୟଣ
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।